ସାଧାରଣ ନିର୍ବାଚନକୁ ନେଇ କଂଗ୍ରେସର ଅଙ୍କକଷା। 50 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା କହିଛନ୍ତି ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ଆସନ୍ତା ଫେବୃଆରୀ ସୁଦ୍ଧା ଦଳ ଟିକେଟ୍ ବଣ୍ଟା ପ୍ରକ୍ରିୟା ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି ପ୍ରଭାରୀ। ବିଜେପି ବିଜେଡିକୁ ଏହି ଅବସରରେ କଡ଼ା ସମାଲୋଚନା କରିଛନ୍ତି ଜିତେନ୍ଦ୍ର। କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ନବୀନଙ୍କ ସରକାର ବିଦା ହେବା ଉଚିତ ବୋଲି ସେ କହିଛନ୍ତି। ଏବେ ଓଡ଼ିଶାରେ କୁଶାସନ କାୟା ବିସ୍ତାର କରିଛି, ଯାହାକୁ କଂଗ୍ରେସ ନିର୍ବାଚନରେ ବିରୋଧ କରିବ ବୋଲି ସେ କହିଛନ୍ତି। ଅନ୍ୟପଟେ ନବ ଦାସ ସମେତ ଅନ୍ୟ କଂଗ୍ରେସ ନେତା ଦଳ ଛାଡ଼ିବାକୁ ନେଇ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଦଳରେ ଆୟାରାମ ଗୟାରାମଙ୍କ ପାଇଁ କୌଣସି ଚିନ୍ତା ନାହିଁ, ଦଳ ନିକଟରେ ବିକଳ୍ପ ରହିଛି ବୋଲି ସେ କହିଛନ୍ତି। ତେବେ ଜିତେନ୍ଦ୍ରଙ୍କ ଅଭିଯୋଗକୁ ନେଇ ବିଜେଡି କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନି।
देखिए, लगभग 50 टिकट के ऊपर पहले ही चर्चा हो चुकी है और सेंट्रल इलेक्शन कमेटी को भेज दिया गया है, तो it is as good as announce. बहुत जल्दी होने वाला है अनाउंस। इसके बाद हम अपनी सीएसी बनाएंगे, फरवरी में हो जाएगा जल्दी, क्योंकि अब चुनाव आ ही गया है, तो इसके बाद फरवरी में तो करेंगे हम। बीजेडी और बीजेपी घबराई हुई है कांग्रेस पार्टी से, इसलिए लोभ, लालच और हर तरीके के हथकंडे अपना रही है दोनों ये पार्टी लोगों को तोड़ने के लिए।